ଯୁଦ୍ଧକୁ ନେଇ ଆସିଛି ଏକ ଭୟାନକ ତଥ୍ୟ। ରୁଷ ଗୁଳିଗୁଳା ଆଉ ବମ୍ରେ ଯୁଦ୍ଧ ନ କରି ଉଠାଇବ ବଡ଼ ଅସ୍ତ୍ର। ୟୁକ୍ରେନ୍ ଉପରେ ଖୁବ୍ ଶୀଘ୍ର ରୁଷ କେମିକାଲ ଆଟାକ୍ କରିପାରେ ବୋଲି ଚେତାବନୀ ଦେଇଛି ଆମେରିକା। ହ୍ୱାଇଟ୍ ହାଉସ୍ ତରଫରୁ ଏକ ବୟାନ ଜାରି କରି ଏନେଇ ଆମେରିକା ସୂଚନା ପ୍ରଦାନ କରିଛି। ବୋମା ପରିବର୍ତ୍ତେ ଏବେ ବାୟୋଲୋଜିକାଲ ଏବଂ କେମିକାଲକୁ ହତିଆର ବନେଇପାରେ ବୋଲି ସତର୍କ କରିଦେଇଛି ଆମେରିକା। ସେପଟେ ଯଦି ରୁଷ ୟୁକ୍ରେନରେ ରାସାୟନିକ ଅସ୍ତ୍ରର ବ୍ୟବହାର କରେ, ତେବେ ତାର ପରିଣାମ ଭୟଙ୍କର ହେବ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଥିବା ରୁଷର ରାଷ୍ଟ୍ରପତିଙ୍କୁ ନିଜର ଜୀବନକୁ ନେଇ ବର୍ତ୍ତମାନ ଭୟ ମଧ୍ୟ ଘାରିଛି। କିଏ ତାଙ୍କର ଖାଇବାରେ ବିଷ ଦେଇ ତାଙ୍କୁ କାଳେ ମାରିଦେବ, ଏ ନେଇ ଚିନ୍ତାରେ ଅଛନ୍ତି ପୁଟିନ। ତେଣୁ ନିଜର ବ୍ୟକ୍ତିଗତ 1000 କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି ରୁଷର ରାଷ୍ଟ୍ରପତି। ସେମାନଙ୍କ ସ୍ଥାନରେ କିଛି ନୂତନ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ପୁଟିନଙ୍କୁ ନିଜ ଖାଦ୍ୟରେ କାଳେ କିଏ ବିଷ ଦେଇଦେବ, ତାକୁ ନେଇ ତାଙ୍କ ମନରେ ସନ୍ଦେହ ରହିଥିଲା। ନିକଟରେ ଗୁଇନ୍ଦା ତଥ୍ୟ ପରେ ପୁଟିନ ନିଜର ଜୀବନକୁ ନେଇ ବହୁତ ଡରିଯାଇଛନ୍ତି। ରୁଷ ଟିଭି ସହିତ ଆଲୋଚନା କରିଥିବା ବେଳେ ପୁଟିନ କହିଥିଲେ, ୟୁକ୍ରେନ ସହିତ ଲଢ଼େଇ ଆରମ୍ଭ ହେବା ପରେ ତାଙ୍କୁ ମାରିବା ପାଇଁ କିଛି ଲୋକ ଦେଶଦ୍ରୋହୀ ହୋଇ ହତ୍ୟାର ଷଡ଼ଯନ୍ତ୍ର ରଚିପାରନ୍ତି। ଡେଲି ବିଷ୍ଟର ସମ୍ପାଦକ କ୍ରେଗ କୋପ୍ଟେସ୍ଙ୍କ କହିବା କଥା, ରୁଷରେ ହତ୍ୟା କରିବାର ସବୁଠାରୁ ସହଜ ଉପାୟ ହେଉଛି ଖାଇବାରେ ବିଷ ଦେଇକି ମାରିଦେବା। ଏମିତିରେ ବି ପୁଟିନଙ୍କର ଭୋଜନ ପୂର୍ବରୁ ଖାଦ୍ୟର ଯାଞ୍ଚ କରାଯାଇଥାଏ। ତଥାପି ମଧ୍ୟ ପୁଟିନ ନିଜର ବ୍ୟକ୍ତିଗତ 1000 ସହାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛନ୍ତି। ଚାକିରିକୁ ହଟାଯାଇଥିବା କର୍ମଚାରୀଙ୍କ ମଧ୍ୟରେ ସୁରକ୍ଷା କର୍ମୀ, ରୋଷେଇଆ ଏବଂ ବ୍ୟକ୍ତିଗତ ସଚିବ ସାମିଲ ଅଛନ୍ତି। ତୁର୍କୀର ପ୍ରମୁଖ ସହର ଇସ୍ତାନବୁଲରେ ୟୁକ୍ରେନ ଅଧିକାରୀଙ୍କ ସହିତ ଆଲୋଚନା କରିଲା ପରେ ରୁଷର ମୁଖ୍ୟ ବାର୍ତ୍ତାକାର ଭ୍ଲାଦିମିର ମେଡିନସ୍କି କହିଛନ୍ତି, ୟୁକ୍ରେନ ଏବଂ ରୁଷ ମଧ୍ୟରେ ଶାନ୍ତି ନେଇ ରାଜିନାମା ପ୍ରସ୍ତୁତ ହେବ। ପରେ କ୍ରେମଲିନ୍ ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ ବୈଠକ କରିବାକୁ ପ୍ରସ୍ତୁତ ଅଛନ୍ତି। ସୂଚନା ଅନୁଯାୟୀ, ପୁଟିନ ଏବଂ ଜେଲେନ୍ସ୍କିଙ୍କ ସାକ୍ଷାତ ପୂର୍ବରୁ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ତୁର୍କୀରେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଆଲୋଚନା ଏମିତି ସମୟରେ ହେଉଛି, ଯେଉଁ ସମୟରେ ୟୁକ୍ରେନ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ଗୁଇନ୍ଦା ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ରୁଷ ୟୁକ୍ରେନକୁ ବିଭାଜନ କରିବାକୁ ଚାହୁଁଛି। ହଁ, କିଛି ସମୟ ପୂର୍ବରୁ ଜେଲେନ୍ସ୍କି ଏମିତି ବିପଦ ସମୟରେ ସାହାଯ୍ୟ କରୁନଥିବା ନେଇ ଆମେରିକା ସମେତ ନାଟୋ ଦେଶ ଉପରେ ମଧ୍ୟ ବର୍ଷଣ କରିଥିଲେ। ତୁର୍କୀର ପ୍ରମୁଖ ସହର ଇସ୍ତାନବୁଲରେ ୟୁକ୍ରେନ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ରୁଷର ମୁଖ୍ୟ ବାର୍ତ୍ତାକାର ଭ୍ଲାଦିମିର ମେଡିନସ୍କି କହିଛନ୍ତି, ୟୁକ୍ରେନ ଏବଂ ରୁଷ ମଧ୍ୟରେ ଶାନ୍ତି ନେଇକି ରାଜିନାମା ପ୍ରସ୍ତୁତ ହେବା ପରେ କ୍ରେମଲିନ୍ ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ ବୈଠକ କରିବାକୁ ପ୍ରସ୍ତୁତ ଅଛନ୍ତି। ସୂଚନା ଅନୁଯାୟୀ, ପୁଟିନ ଏବଂ ଜେଲେନ୍ସ୍କିଙ୍କ ସାକ୍ଷାତ ପୂର୍ବରୁ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ତୁର୍କୀରେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଆଲୋଚନା ଏମିତି ସମୟରେ ହେଉଛି, ଯେଉଁ ସମୟରେ ୟୁକ୍ରେନ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ଗୁଇନ୍ଦା ଅଧିକାରୀମାନେ ଚେତେଇ ଦେଇଛନ୍ତି ଯେ ରୁଷ ୟୁକ୍ରେନକୁ ବିଭାଜନ କରିବାକୁ ଚାହୁଁଛି। କିଛି ସମୟ ପୂର୍ବରୁ ଜେଲେନ୍ସ୍କି ମଧ୍ୟ ବିପଦ ସମୟରେ କୌଣସି ଦେଶ କିମ୍ବା ନାଟୋ ସାହାଯ୍ୟ କରୁନଥିବା ନେଇ ବର୍ଷଣ କରିଥିଲେ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବର୍ତ୍ତମାନ ଏକ ଭୟଙ୍କର ରୂପ ନେଇଛି। ଦିନକୁ ଦିନ ପରିସ୍ଥିତି ମଧ୍ୟ ଅଧିକ ତିକ୍ତ ହେବାରେ ଲାଗିଛି। ବର୍ତ୍ତମାନ ସେହି ଟେନସନକୁ ହ୍ରାସ କରିବା ପାଇଁ ଆଉ ଏକ ରାଉଣ୍ଡର ଆଲୋଚନା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସେହି ବାର୍ତ୍ତାଳାପ ପୂର୍ବରୁ ୟୁକ୍ରେନ ଏହାର ପ୍ରତିନିଧିତ୍ୱ ପାଇଁ ଏକ ନୂତନ ଗାଇଡଲାଇନ୍ ମଧ୍ୟ ଜାରି କରିଛି। ସେହି ଗାଇଡଲାଇନ୍ ଅନୁଯାୟୀ ୟୁକ୍ରେନ ପ୍ରତିନିଧିମାନେ ଆଲୋଚନା ସମୟରେ କିଛି ଖାଇବା କିମ୍ବା କିଛି ପିଇବା ଉଚିତ ନୁହଁ। ଏହା ମଧ୍ୟ କୁହାଯାଇଛି, କୌଣସି ଜିନିଷକୁ ଛୁଇଁବାକୁ ଏଡ଼େଇ ଦେବାକୁ ପଡ଼ିବ। ୟୁକ୍ରେନ ଏହି ସମୟରେ ବିଷାକ୍ତ ଆକ୍ରମଣର ଆଶଙ୍କା କରୁଛି। ୟୁକ୍ରେନର ବୈଦେଶିକ ମନ୍ତ୍ରୀ ମଧ୍ୟ ବିବୃତ୍ତିରେ କହିଛନ୍ତି ଯେ ବାର୍ତ୍ତାଳାପ ସମୟରେ କିଛି ଖାଇବେନି କିମ୍ବା ସେମାନେ କିଛି ସ୍ପର୍ଶ ମଧ୍ୟ କରିବେନି। ବର୍ତ୍ତମାନ ଏହିସବୁ କାର୍ଯ୍ୟ କରାଯାଉଛି, କାରଣ କଥା ଶେଷ ରାଉଣ୍ଡ ଆଲୋଚନା ପରେ କିଛି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂରାପୂରି ବିଗିଡ଼ି ଯାଇଥିଲା। ଯଦି ୟୁକ୍ରେନକୁ ବିଶ୍ୱାସ କରାଯାଏ, ତାହେଲେ ରୁଷର ବିଲିୟନିୟର ରୋମାନ ଆବ୍ରାମୋଭିଚ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ। ତାଙ୍କ ଦେହରେ ବିଷର ଲକ୍ଷଣ ଦେଖାଯାଇଥିବା ଦାବି କରାଯାଇଛି। ୟୁକ୍ରେନର ପ୍ରତିନିଧି ଦଳ କିଛି ଲୋକଙ୍କର ମଧ୍ୟ ସମାନ ଲକ୍ଷଣ ଦେଖାଯାଇଥିଲା। ରୁଷ ନିଶ୍ଚିତ ଭାବରେ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି, କିନ୍ତୁ ୟୁକ୍ରେନ ବର୍ତ୍ତମାନ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହିଁ। ଏହି କାରଣରୁ ପରବର୍ତ୍ତୀ ରାଉଣ୍ଡ ଆଲୋଚନା ପୂର୍ବରୁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ କୌଣସି ଜିନିଷ ଖାଦ୍ୟ ଖାଇବା ପାଇଁ ବା କୌଣସି ପାନୀୟ ଗ୍ରହଣ କରିବା ପାଇଁ ପୁରାପୁରି ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଗୋଟିଏ ମାସ ହେବ ପ୍ରାୟତଃ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଯୁଦ୍ଧ କେମିତି ବନ୍ଦ ହେବ ଏବଂ ଏହି ବିବାଦର କେମିତି ଅନ୍ତ ଘଟିବ, ସେ ନେଇ ଉଭୟ ଦେଶ ମଧ୍ୟରେ ଅନେକ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହୋଇସାରିଛି। ତେବେ ସଦ୍ୟତମ ସୂଚନା ଯାହା ଆସୁଛି, ତୁର୍କୀରେ ଉଭୟ ଦେଶର ପ୍ରତିନିଧିଙ୍କ ସହିତ ହୋଇଥିବା ଆଲୋଚନା ସଫଳ ହୋଇଛି। ବୈଠକରୁ ଜଣାପଡ଼ିଛି, ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଶୀଘ୍ର ସାକ୍ଷାତ ହୋଇପାରେ। ୟୁକ୍ରେନ ପକ୍ଷରୁ ଅଧିକାରୀଙ୍କ ସୂତ୍ରରୁ AFP ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଆଶା କରାଯାଉଛି ବା ବିଶ୍ୱାସ ରହିଛି ଯେ କୌଣସି ସମାଧାନର ରାସ୍ତା ନିହାତି ଭାବରେ ବାହାରିବ ଏବଂ ଏହି ଯୁଦ୍ଧରେ ବିରାମ ଲାଗିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।